Hi guys, welcome to my new vlog. ତ ଆଜି ଆମ ଏପଟେ ବର୍ଷା ଭାରି ଜୋର ହେଲାଣି। ଦେଖନ୍ତୁ କେଉଁ ଭଳିଆ ବର୍ଷା ଭାରି ଜୋର ହେଲାଣି। ମାନେ ବର୍ଷା ଦେଖନ୍ତୁ, ପାଣି ଫାଣି ହେଇଗଲାଣି ପୁରା ବର୍ଷା ହେଇକି। ଭାରି ଜୋର ଜୋରସୋର ସକାଳେ ବର୍ଷା ହେଇସାରିଲାଣି। ବର୍ଷା ପାଖକୁ ଆଜି ଭାଇ ମଟନ୍ ରୋଷେଇ କରୁଛନ୍ତି। ଚାଲନ୍ତୁ ଦେଖିବା ଭାଇ କେଉଁ ଭଳିଆ ମଟନ୍ ରୋଷେଇ କରୁଛନ୍ତି। କ'ଣ ପେଚିଲୁ? ଭାଇ ଦେଖନ୍ତୁ, ଭାଇ ଆଜି ରୋଷେଇ କରୁଛନ୍ତି ମଟନ୍। ଦେଖନ୍ତୁ।
ଆଜି ବର୍ଷା ହଉଥିଲା, ସେଥିପାଇଁ ବାପା ଟିକେ ମଟନ ଟିକେ ନେଇ ଆସିଛନ୍ତି। ତ ମଟନ ଘରେ ଆସିଲେ ତ ଘରେ ଲେଡ଼ିଜ କେହି ରୋଷେଇ କରିବେନି, ତ ମୋତେ ରୋଷେଇ କରିବାକୁ ପଡୁଛି। ଲାଇନ୍ ବି ନାହିଁ, କ'ଣ କରିବା, ରୋଷେଇ ଚାଲିଛି। ବର୍ଷା ଯାହା ହଉ ଏବେ ଟିକେ ଛାଡ଼ିଛି। ତ ବର୍ତ୍ତମାନ ମଟନ ହେଇଛି। ଆମେ ଖାଲି ତିନି ଜଣ ଖାଇବୁ, ଦି ଭାଇ ବାପା ଖାଇବୁ। ଆଉ ଘରେ ଆଉ ଲେଡ଼ିଜ କେହି ଖାଇବେନି। ତ ତାଙ୍କ ପାଇଁ ବାପୁ ବର୍ତ୍ତମାନ ଯିବ ପ୍ରସାଦ ଆଣିବାକୁ। ତ ସେମାନେ ପ୍ରସାଦ ଖାଇବେ ଆଉ ଆମେ ଖାଇବୁ, ମଟନ ଖାଇବୁ ଆଉ।
ବର୍ତ୍ତମାନ ଆମେ ପ୍ରସାଦ ଆଣିତେ ଯାଉଛୁ। ଆମେ ଯିମୁ, ଇତିର ମୋର ଗେଲୁ ତିନି ଜଣ ଯିମୁ ମନ୍ଦିର ପ୍ରସାଦ ଆଣିତେ। ଚାଲନ୍ତୁ ମନ୍ଦିରର ଦୃଶ୍ୟ ଦେଖି। ହଁ, କୁଆଡ଼େ ଯିବୁ?
ଚଲୋ। ମନ୍ଦିର ଆସିଗଲେ। କେତେ ସୁନ୍ଦର ଦେଖାଯାଉଛି ମନ୍ଦିର।
ଏପଟୁ ଏପଟୁ।
ମନ୍ଦିର ପୁରା ଫାଙ୍କା।
ଗାଇଜ୍, ବର୍ତ୍ତମାନ ଆସି ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ ପ୍ରସାଦ ନେବା ପାଇଁ। ଦେଖନ୍ତୁ, ମନ୍ଦିର ଭିତରକୁ ଚାଲ ଯିବା। ଜୁତା କାଢ଼ିବା। ମନ୍ଦିର ପହଡ଼ ପଡ଼ିଯାଇଛି ବର୍ତ୍ତମାନ। ଦେଖିପାରୁଥିବେ ମନ୍ଦିର ଭିତରେ କେତେ ଗୁଡ଼ା ହେଇଛି। ଦେଖନ୍ତୁ, ସେଠି କଦଳୀ ଗଛ, କଦଳୀ ବି ହେଇଛି। ଦେଖନ୍ତୁ, କଦଳୀ ହେଇଛି। ଏଠି ଗୋଟେ ଓଉ ଗଛ ବି, ଓଉ କେତେ ଗୁଡ଼ା ଫଳିଛି ଦେଖନ୍ତୁ ଓଉ।
ଗୋଟେ ହନୁମାନ ମନ୍ଦିର ବି ଅଛି, ପହଡ଼ ପଡ଼ିଯାଇଛି ହନୁମାନ ମନ୍ଦିର। ଏଠି ବସିବା ପାଇଁ ସ୍ଥାନ ହେଇଛି। ଏଠି ତାର ଗେଲୁ ଖେଳିଲାଣି। ଚାଲ ଚାଲ ଯିବା, ପ୍ରସାଦ ନେବାନି? ହଁ, ପ୍ରସାଦ ନେବା। ଚାଲନ୍ତୁ, ସେଇ ଯେଉଁ ଲାଷ୍ଟକୁ ଦେଖାଯାଉଛି ସେଇଠି ପ୍ରସାଦ ବଣ୍ଟନ କରାଯାଏ। ଚାଲନ୍ତୁ ପ୍ରସାଦ ଆଣିବା।
ଆମର ମଟନଟି ରେଡି ହେଇଯାଇଛି। ଗରମ ମସଲା ଟିକେ ପକେଇକି ଓହ୍ଲେଇଦବ ଆଉ।
ଦେ। ଏବେ ମଟନ୍ ଟିକେ ଟେଷ୍ଟ କରିବା। ତ ତରକାରୀର ପୁରା ଲାଲ କଲର୍ ହେଇଯାଇଛି। ଦେଖିବା କୋଉ ଭଳିଆ ଟେଷ୍ଟ ଭାଇ ରୋଷେଇ କରୁଛନ୍ତି। ସେତି ଦାও, ସେତି ଦାও, ସେତି ଦାও। ଭଳି ଟେଷ୍ଟ ଭାଇ ରୋଷେଇ କରୁଛନ୍ତି। ଗେଲୁ ଖାଇବୁନି? ଗେଲୁ ତା ରୁଟି ଖାଇଲେନି। ଗେଲୁ ଖାଇବୁନି? ମଟନ୍ ଖାଇବୁନି? ଗରମ ଲାଗୁଛି। ହଁ, ଲୁଣ ହେଇଛି। ଭଲ ଲାଗୁଛି ଏଇଟା। ନା ନା ନା।
ବଢିଆ ଲାଗିବ।
ଭଲ ଲାଗୁଛି ଟିକେ। ଆଉ ଟିକେ ଲୁଣ ପକା ଟିକେ, ଅଲଣା ଜଷ୍ଟ ଟିକେ ହେଇଛି।
ଫୁଲ ନା ଇତି ମାରିଅ।
ପୁରା ସିଝିଛି, ଟେଷ୍ଟ ବି ଭଲ ହେଇଛି।
ଆମର ଏବେ ମଟନ ଭାତ ଆସିକି ପହଞ୍ଚି ଯାଇଛି। ତ ଖାଇକି ଦେଖିବା କେମିତି ହେଇଛି। ନିଜେ ରୋଷେଇ କରିଛି, ଖରାପ ହେଇଥିଲେ ବି ଭଲ କହିବି, ଭଲ ହେଇଥିଲେ ବି ଖରାପ କହିବି।
କେମିତି ହେଇଛି କୁହନ୍ତୁ।
କ୍ୟାମେରା ପାଖକୁ ଆଣ। ପୁରା ମଟନ୍ ରେଡି, ପୁରା ଭାଇ ରୋଷେଇ କରୁଛନ୍ତି, ପୁରା ଝାକାସ ହେଇଛି। ଆମ ଯେତେ କମ୍ପ୍ଲେକ୍ସର ବି ଫିଷ୍ଟ ହୁଏ, ଭାଇ ରୋଷେଇ କରନ୍ତି, ତ ବହୁତ ଭଲ କରନ୍ତି। ଆଜି ବି ବଢ଼ିଆ ବଢ଼ିଆ ସୁନ୍ଦର ରୋଷେଇ କରୁଛନ୍ତି। ତ ରେଡି ପୁରା ଚୋଖା।